ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲ କଢ଼ାଇ ମସରୁମ୍ ମସଲା ରେସିପି। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ କିପରି ଭାବେ ପରଫେକ୍ଟ ବନେଇବେ, ରେଷ୍ଟୁରାଣ୍ଟ ଭଳି ଲୁକ୍ ଆସିବ, ପୁରା ଟିପ୍ସ ସହିତ ସେୟାର କରିବି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା କଢ଼ାଇ ମସରୁମ୍ ମସଲାର ପ୍ରସ୍ତୁତି। ଏଠି ମୁଁ 400 ଗ୍ରାମ ବଟନ୍ ଛତୁ ନେଇଛି। 2-3 ଥର ହଳଦୀ ମିଶା ପାଣିରେ ଭଲ କରି ଧୋଇ ଦେଇଛି ଆଉ ଏହିପରି ଦୁଇ ଫାଳ କରି କାଟି ନେଇଛି। ଅଦା ରସୁଣ ଲଙ୍କା ଛେଚା, ଗୋଟା ଜିରା, ଶୁଖିଲା ଲଙ୍କା, କାଜୁ ପେଷ୍ଟ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ରିଫାଇନ୍ ତେଲ, ଫ୍ରେଶ୍ କ୍ରିମ୍ 3 ଚାମଚ, ରୋଷ୍ଟ ଗୋଟା ଧନିଆ, ଗୋଲମରିଚ, 3ଟା ଶୁଖିଲା ଲଙ୍କା, ଗୋଟା କାଜୁ 5-6 ପିସ୍, କ୍ୟାପ୍ସିକମ୍, ପିଆଜ। ପିଆଜକୁ ଏହିପରି ଟିକିଏ ବଡ଼ ପିସେସ୍ରେ କାଟିଛି। ଆଉ ଏଠି 2ଟା ମିଡ଼ିୟମ୍ ପିଆଜକୁ ଲମ୍ବା ପିସେସ୍ରେ କାଟିଛି ଆଉ କିଛି ଧନିଆ ପତ୍ର। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା ଆଉ କିଛି ସେକେଣ୍ଡ ଫ୍ରାଏ କରିବା। ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଫ୍ରାଏ ହୋଇଗଲାଣି। ଏବେ କୁଟି ରଖିଥିବା ଅଦା ରସୁଣ ଲଙ୍କାକୁ ଆଡ଼୍ କରିବା ଆଉ କିଛି ସେକେଣ୍ଡ ଫ୍ରାଏ କରିନେବା। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଭଳି ଛେଚିକି ଆଡ଼୍ କଲେ ମସଲାରୁ ଭଲ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ଅଦା ରସୁଣ ଫ୍ରାଏ ହୋଇଗଲାଣି। ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ଭଲସେ ମିକ୍ସ କରିଦେବା। ତ ଆପଣ ଏଠି ଦହି ମଧ୍ୟ ୟୁଜ୍ କରିପାରିବେ ଆଉ ଟମାଟୋରେ ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହୋଇଯାଏ। ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା, ସବୁ ମସଲାକୁ ଭଲସେ ମିକ୍ସ କରିଦେବା ଆଉ କିଛି ସେକେଣ୍ଡ ଫ୍ରାଏ କରିବା। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରି ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇ ମସଲାକୁ ଫ୍ରାଏ କରିବା। ମଝିରେ ମଝିରେ କଭର୍ ବାହାର କରି ମସଲାକୁ ମିକ୍ସ କରୁଥିବେ, ନଚେତ୍ ତଳୁ ଲାଗିଯାଇପାରେ। ତ ଆପଣ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ମସଲାରୁ ତେଲ ବାହାରି ଆସିଛି। ମସଲା ଭଲସେ ଫ୍ରାଏ ହୋଇଯାଇଛି। ମସଲାକୁ ଆଉ ଟିକେ ମିକ୍ସ କରିଦେବା। ଏବେ ଏଥିରେ 5-6 ଚାମଚ କାଜୁ ପେଷ୍ଟକୁ ଆଡ଼୍ କରିବା ଆଉ ମସଲା ସହିତ ଭଲସେ ମିକ୍ସ କରିଦେବା। ତ ମୁଁ ଏଠି ଗୋଟା କାଜୁକୁ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନେଇ ନେଇଛି। ତ ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। କାଜୁ ପେଷ୍ଟକୁ ମିକ୍ସ କରିବା ପରେ ଲୋ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିବା। ତ ଆପଣ ଦେଖିପାରୁଥିବେ, ପୁରା 1 ମିନିଟ୍ ମସଲାକୁ ଫ୍ରାଏ କରିବା ପରେ ମସଲାର ରଙ୍ଗ ଚେଞ୍ଜ ହେଇଯାଇଛି, ତେଲ ମଧ୍ୟ ବାହାରି ଆସିଛି। ଏବେ ପୂର୍ବରୁ କାଟି ରଖିଥିବା ଛତୁକୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ଏବେ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ତ ଏଠି ବଟର୍ ଅପସନାଲ୍ ଅଛି। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ କଢ଼ାଇ ମସରୁମ୍ ମସଲା ବନାଉଛେ, ତେଣୁ ନିହାତି ରେଷ୍ଟୁରାଣ୍ଟ ଲୁକ୍ ଆସିବା ଦରକାର। ତ ଏବେ କିଛି କସ୍ତୁରୀ ମେଥି ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ଏବେ କ'ଣ କରିବେ ନା, 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କଭର୍ ଦେଇଦେବା। 2 ମିନିଟ୍ ପରେ ଛତୁରୁ ପାଣି ବାହାରି ଆସିବ। ତାପରେ ପୁଣି ଭଲସେ ମିକ୍ସ କରି 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ଛତୁ ମସଲା ସହିତ କୁକ୍ ହେବା ଯାଏଁ ସେଇ ଭିତରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ଅଧା ଚାମଚ ବଟର୍ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିବା। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା, ଭଲସେ ମିକ୍ସ କରି ଫ୍ରାଏ କରିବା। 1 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଫ୍ରାଏ କରିବା। ତ ଆପଣ ଦେଖିପାରୁଥିବେ, ପିଆଜ କ୍ୟାପ୍ସିକମ୍ ଫ୍ରାଏ ହୋଇଗଲାଣି। ବାସ୍, ଏହିପରି ଫ୍ରାଏ କରି ବାହାର କରିନେବେ। ଏପଟେ ଛତୁ ମଧ୍ୟ ମସଲା ସହିତ କୁକ୍ ହୋଇଯାଇଛି। ଟିକେ ମିକ୍ସ କରିଦେବା। ଏବେ ଫ୍ରାଏ କରି ରଖିଥିବା ପିଆଜ କ୍ୟାପ୍ସିକମ୍କୁ ଆଡ଼୍ କରିବା। ରୋଷ୍ଟ କାଜୁକୁ ଆଡ଼୍ କରିବା, ପୂର୍ବରୁ ଭାଜି ରଖିଥିଲି। ଏବେ ଦେଖନ୍ତୁ, ପୂର୍ବରୁ ରୋଷ୍ଟ ଗୋଟା ଧନିଆ, ଗୋଲମରିଚ, ଶୁଖିଲା ଲଙ୍କାକୁ ଛୋଟ ହେମଦସ୍ତାରେ ଛେଚି ନେଇଛି। ଅଧା ଚାମଚ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ହେମଦସ୍ତା ନାହିଁ, ତେବେ ମସଲାକୁ ହାଲକା ଦରଦରା ଗ୍ରାଇଣ୍ଡ କରିନେବେ। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ଭଲସେ ମିକ୍ସ କରିଦେବା। ଏବେ ସର୍ଭ ପାଇଁ ଉପରେ ଟିକିଏ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିବା। ତ ଫାଇନାଲି ରେଷ୍ଟୁରାଣ୍ଟ ଷ୍ଟାଇଲ କଢ଼ାଇ ମସରୁମ୍ ମସଲା ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି, ଏକଦମ ରେଷ୍ଟୁରାଣ୍ଟ ଲୁକ୍ ଆସିଛି। ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ କଢ଼ାଇ ମସରୁମ୍ ମସଲାକୁ ବନାନ୍ତୁ ଆଉ ଭାତ, ରୁଟି, ନାନ୍, ପରଟା ସହିତ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.